ସେ ଖୁସିଟା କେଉଁଠି ଅଛି? ଚାଇନା ଲୋକଙ୍କର ଘୁଷୁରୀ ଖାଇଲେ ଖୁସି, ଓଡ଼ିଶା ବେଙ୍ଗଳ ଲୋକଙ୍କର ମାଛ ଖାଇଲେ ଖୁସି, ସାଉଥ ଇଣ୍ଡିଆନ୍ ଲୋକଙ୍କର ଦହି ଖାଇଲେ ଖୁସି। ତାହେଲେ ଖୁସିଟା କେଉଁଠୁ ମିଳୁଛି? ଯଦି ଦହିରେ ଖୁସି, ସମସ୍ତଙ୍କୁ ଖୁସି ମିଳନ୍ତା, କାହିଁକି ତାଙ୍କୁ ଖାଇଲେ କାହିଁ ମିଳୁଛି? ପାଣିଟା, ବରଫଟା ଥଣ୍ଡା, କାହା ପାଇଁ ଥଣ୍ଡା? ଯେଉଁମାନେ ଏସ୍କିମୋ ତାଙ୍କ ପାଇଁ ଥଣ୍ଡା, ଆଉ ଯେଉଁମାନେ ସାହାରା ମରୁଭୂମିରେ ଅଛି ତାଙ୍କ ପାଇଁ ଥଣ୍ଡା ନୁହଁ ହେବ, ଏଇଟା ହେବ। ସେ ସମସ୍ତଙ୍କ ପାଇଁ ଥଣ୍ଡା। ନିଆଁଟା ସମସ୍ତଙ୍କ ପାଇଁ ଗରମ, ପାଣିର ସମସ୍ତଙ୍କ ପାଇଁ ଶୋଷ ମେଣ୍ଟାଏ। ଯଦି ଗୋଟେ ଜିନିଷରେ ସୁଖ ଅଛି, ସମସ୍ତଙ୍କୁ ସୁଖ ଦେବ ନା, କାହିଁକି ଗୋଟାଏ ଜିନିଷ ଗୋଟେ ଲୋକକୁ ଦେଉଛି ଆଉ ଗୋଟେ ଲୋକକୁ ଦେଉନି? ସେଇଟା ନିର୍ଭର କରେ ତୁମର ଭାବନା ଉପରେ। ବୁଝିପାରୁଛ ତ? ତୁମକୁ ସେଇଭଳିଆ ଟ୍ରେନିଂ ଦିଆହେଇଛି। ଏଇ ଜିନିଷ ଟିକେ ଛୁଆଦିନୁ ଯାହା ଅଭ୍ୟାସ କରାହେଇଛି, ଛୁଆଦିନୁ ଯଦି ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ। ସେ ଲୋକଟା ନାଁ କ'ଣ? ତେନାଲି ରାମନ। ତେନାଲି ରାମ ଯାଇକି ଆମ ଗୋପାଳ ଖଣ୍ଡ ତେନାଲି, ଭଲ ଭଲ କଥା ଗୁଡ଼ା ସବୁ, ମଜା ମଜା କଥା ସବୁ। ତେନାଲି ରାମନ ତାଙ୍କର ସେ ରାଜା ଥିଲେ କୃଷ୍ଣଚନ୍ଦ୍ର ଦେବରାୟ। ସେ ତା ରାଜାଙ୍କୁ ବିଲେଇ ଭଲ ଲାଗେ। ସେ ସେଠୁ ନା କହିଲେ ସମସ୍ତେ ନେଇ ବିଲେଇ ପୋଷ, କାରଣ ରାଜାଙ୍କୁ ବିଲେଇ ଭଲ ଲାଗୁଛି, ତେଣୁ ସମସ୍ତେ ବିଲେଇ ପୋଷିବେ। ବିଲେଇ ଦିଆହେଲା। ସେ ସମସ୍ତେ କମ୍ପ୍ଲେନ୍ କଲେ, ମହାରାଜ ଆପଣ ବିଲେଇ ଦେଉଛନ୍ତି, ଆମ ଛୁଆଙ୍କୁ ତ ଦୁଧ ମିଳୁନି, ବିଲେଇ କେଉଁଠି ଦୁଧ ଦେବି? ରାଜା କହିଲେ ଠିକ୍ କଥା, ସମସ୍ତଙ୍କୁ ଗୋଟେ ଗାଈ ଆଉ ବାଛୁରୀ ଦିଅ। ସମସ୍ତଙ୍କୁ ଗାଈ ବାଛୁରୀ ଦିଆହେଲା। ସେ ସମସ୍ତେ ଲାଗି ପଡ଼ିଲେ, କାରଣ ରାଜାଙ୍କ ମନ ଖୁସି କରିବାକୁ କେମିତି ବିଲେଇ କେମିତି କୋଦା ମୋଟା ମାନେ କୋଦା ହେଇକିରି ଆସିଲେ ଗୋଟେ ଗୁଲୁଗୁଲିଆ ହେବ କୋଦାଟାଇ ବଢ଼ିଆ। ସମସ୍ତେ ନାଗି ପଡ଼ିଛନ୍ତି ସେ ବିଲେଇକି କେମିତି କୋଦା ଗୁଲୁଗୁଲିଆ କରିବେ। 2 ମାସ ବାଦ ରାଜା କହିଲେ ସବୁ ବିଲେଇ ଛୁଆଙ୍କୁ ଆଣ, ଦେଖିବା କେମିତି ହେଇଛନ୍ତି। ସମସ୍ତେ ଗୁଲୁଗୁଲିଆ କୋଦା ବିଲୁଆ ଏନୁ ବଡ଼ ବଡ଼ ହେଇଛନ୍ତି ସବୁ, ରୁମ ହେଇଛି ଫାଣ୍ଟାଷ୍ଟିକ୍। ଇଏ ମୂର୍ଖ ତେନାଲି ରାମନର ବିଲେଇ ମାନେ ହାଡ଼ ହାଡ଼ ଗଣି ଯାଉଛି, ତାକୁ ଡାକିଲେ ମିଆଉଁ ବି କହୁନି। ରାଜା ପ୍ରଚଣ୍ଡ ରାଗିଗଲେ, ଇଏ କି କଥା, ହଜାରଟା ବିଲେଇ ଭଲ ହେଇପାରନ୍ତି, କିନ୍ତୁ ଇଏ ତୁମ ଇଏ ବିଲେଇ ଇଏ କି ଅବସ୍ଥା କ'ଣ? ସେ ମହାରାଜ ମୁଁ କ'ଣ କରିବି? କ'ଣ ତୁମେ କରିବ? ତାକୁ ଖାଇବା ପାଇଁ ଦେଲେ ତ? ଖାଇବା ପାଇଁ ଦେଲି। ସେ ଆଉ କିଏ ଖାଉଛି କି? ସେଇ ତ ସବୁ ଖାଉଛି। ଆଉ ସବୁ ଖାଉଛି, ଏମିତି ହେଇଛି। ମହାରାଜ ଇଏ ବିଲେଇ ଦୁଧ ପିଇବ ନାହିଁ। ବିଲେଇ ଦୁଧ ପିଇବନି? ତୁମେ ମିଛ କହୁନ, ଯଦି ମିଛ କହୁଥିବ ଦଣ୍ଡ ମିଳିବ। ବିଲେଇ ଦୁଧ ଖାଇବନି? ଆଣ ଦୁଧ। ଆସିଲା ଦୁଧ ଆସିଲା, ସେ ବିଲେଇ ସେଠି ବଇଛି, ତାକୁ ଦୁଧ ଦେଖେଇ ଦେଲା। ଯେମିତି ଦେଖେଇ ଦେଇଛି ବିଲେଇ ଚୁ, ବିଲେଇ ଦୌଡ଼ିକିରି ଚୁ। ଆଶ୍ଚର୍ଯ୍ୟ ହେଇଗଲେ। ଏ ଧରି ଆଣ ସେ ବିଲେଇକି। ବିଲେଇକି ଆଣିଲେ, ପୁଣି ନଗେଇଲେ ଥଣ୍ଡା ଦୁଧ, ଗରମ ଦୁଧ, ଯେଉଁ ଦୁଧ ଦେଲା ସେ ଢୁ ଛାଟି ପିଟିକି ପଳେଇ ଯାଉଛି। କେମିତି ଏଇଟା ହେଲା? ସେଇଠୁ ରାଜା ଭାବିଲେ ହେଲା ଶହ ଶହ ବିଲେଇରୁ ଗୋଟାଏ ବିଲେଇ ଏମିତିଆ ଥାଏ, ହେଇପାରେ ତାକୁ ଭଲ ଲାଗେନି, ଦୁଧ ଭଲ ଲାଗେନି ହେଇପାରେ। ଛାଡ଼ିଦେଲେ। ରାଜା ସିନା ଛାଡ଼ିଦେଲେ, ଲୋକମାନେ ନାଗଲେ ତା ଚାରିପାଖେ ଯାକ। ତେନେ ରାମନ ତୁ କ'ଣ କଲ ଯେ ସେ ବିଲେଇ ଦୁଧ ଖାଉନି? ବିଲେଇ ଦୁଧ ଖାଇବନି, କ'ଣ ତୁମେ କରିଛ କୁହ? ହେ ଏଥିରେ କ'ଣ ଅଛି, ଭାରି ସହଜ ସହଜ ଜିନିଷ। ଆରେ ମୋତେ ଭୋକ ହେଉଛି, ମୁଁ କେମିତି ବିଲେଇକି ସବୁ ଦୁଧ ଦେବି? ମୁଁ ଖାଇବିନି ଟିକେ, ମୋ ଛୁଆ ଟିକେ ଖାଇବେନି? ସେ ଯାହା ତୁମେ ଖାଅ ନ ଖାଅ, ସେ ତା କେମିତି କ'ଣ କଲ ସେ ବିଲେଇ ଆଉ ଖାଉନି, ଦୁଧ ଖାଉନି? ଶୁଣ, ସେ ଗଲା, ମୁଁ ତ ରଖିଲି, ଦିନେ ଦୁଇ ଦିନ ରଖିଲି, କିଛି ଖାଇବାକୁ ଦେଲି ନାହିଁ, ଭାରି ଭୋକ ହେଉଥିଲା। ସେଇଠୁ ଆଣିଲି ଯେ ଦୁଧ ଆଣିଲି, ଭାରି ଗରମ ଦୁଧ, ଏତେ ଗରମ ଯେ ବିଲେଇ ଯେମିତି ମାରିଛି ଜିଭ, ତା ଜିଭ ଯେମିତି ଜିଭ ମାଇଲା, ସେ ଜିଭ ପୋଡ଼ିଗଲା, ସେ ଛାଟି ପିଟି ପଳେଇଗଲା। ପୁଣି ଗୋଟେ ଦିନ ପରେ ଯାଉ ତ ଭୋକ ତ ପୁଣି ହେଉଛି, ମୁଁ ତାକୁ ପୁଣି ସେଇ ଦୁଧ ଆଣିଦେଲି, ସେଇ ଗରମ ଦୁଧ, ଆହୁରି ଗରମ। ସେ ଯେମିତି ତାକୁ ମାରିଛି ଜିଭ, ସେ ଛାଟି ପିଟି ପୁଣି ପଳେଇଗଲା। ଆଉ କେତେ ଦିନ ସେ ଭୋକ ସହିବ? ପୁଣି ଆସିଲା, ପୁଣି ଆସିଲା ବେଳକୁ ମୁଁ ତାକୁ ପୁଣି ସେଇଆ ଦେଲି, ସେ ପଳେଇଗଲା। ତାପରେ ସେ ଦୁଧ, ତାପରେ ସେ ଦୁଧ ମୁଁ ତାଟିଆ ଧଇଲି, ସେ ମୁଁ ତାଟିଆ ଧଇଲି, ସେ ଚାଟି ପିଟି। ଧଳା ଜିନିଷ ଦେବେ ଦେଖିଲେ ବି ସେ ଚାଟି। କାହିଁକି ବୁଝିଲ ତ? ତାକୁ ତୁମେ ଯେମିତି ଅଭ୍ୟାସ କରିଛ ସେମିତି ଅଭ୍ୟାସ ହେଇଯାଉଛି, ଛାଟି ପିଟି ପଳେଇଗଲା। ଅନ୍ନପ୍ରାଶନ ହୁଏନି ଛୁଆଙ୍କର ଖାଇବା ଦିନରେ, ଆମେ କ'ଣ ଭିତରେ ଦେଉ? ମହୁ ଟିକେ, ଘିଅ କି ମହୁ ଏଇସବୁ ଦିଆଯାଏ କି? ତାକୁ ଲଙ୍କା ମାରିଚ ଦେଲ, ଛୁଆ ଲଙ୍କା ଖାଇବ, ତା ଜୀବନ ଯାକ ତାକୁ ଖାଇବନି। ରାଇଟ୍? ସେ କେଉଁ ପ୍ରକାର ଭାବନା ତୁମକୁ ଦିଆଯାଇଛି। ସବୁଠୁ ବଡ଼ ଜିନିଷ ହେଉଛି ମନଟାକୁ ଜାଣିବା। ପ୍ଲିଜ୍ ଦେଖ, ଏତେ ପଢ଼ିବା ବି ଦରକାର ନାହିଁ, ସାରା ସୃଷ୍ଟିକି ଜାଣିବା ବି ଦରକାର ନାହିଁ।
ସକାଳୁ ଲୋକ ଉଠିବ କ'ଣ, ମହାରାଜ କେମିତି ଅଛି ଆଜି? ଛେ, ତୁ କହନା, ମୋ ମନ ଆଜି ଭଲ ଲାଗୁନି, ମୁଁ ଜାଣିନି କ'ଣ ହେଲା କେଜାଣି, ମନ ଆଉ ଭଲ ଲାଗୁନି। ଆଉ ମନ ଭଲ ଲାଗୁନି ମାନେ କ'ଣ? ଯେଉଁ ପ୍ରକାର ଭାବନା ଗୁଡ଼ାକ ତୁମକୁ ଦୁଃଖ ଦିଏ, ସେଇ ପ୍ରକାର ଭାବନା ଗୁଡ଼ାକ ବାରମ୍ବାର ଆସୁଛି। ଯାହାକୁ ମନେ ପକାଇବାକୁ ନ ଚାହୁଁଛ ସେ ମନେ ପଡ଼ୁଛି, ଯେଉଁଟା ଯାହା ଚାହୁଁ ନ ଚାହୁଁଛ ସେ ଆସୁଛି। ତେଣୁ କ'ଣ ତୁମେ ଲାଗୁଛି? ବସନ୍ତ ଋତୁ, ଫୁଲ ପବନର ବାସନା ଚାଲିଛି ସବୁଆଡ଼େ, କୋଇଲି ବୋବଉଛି, ବସନ୍ତ ଋତୁରେ ରାସ ବି ଚାଲିଛି, କି ଦୋଳର ବସନ୍ତ ଋତୁରେ ଦୋଳ ପୂଜା ବି ଚାଲିଛି, ସବୁ ଲୋକ ଆନନ୍ଦରେ ଅଛନ୍ତି, କିନ୍ତୁ ତୁମେ କ'ଣ ହେଲା? କ'ଣ ହେଲା ତୁମର? ଭାବନା। ଭାବନା ତୁମକୁ ସବୁଠୁ ଦୁଃଖ କିଏ ଦିଏ? ଝଡ଼, ଭୂମିକମ୍ପ, ଗରମ, ଆଉ ଗୋଟେ ଲୋକ ପାଟି କରୁ, ଯାହା କରୁ, କିନ୍ତୁ ତମ ମନ ଭିତରେ ଯଦି ଝଡ଼ ଅଛି ତୁମକୁ ଖରାପ ଲାଗିବ। ଆଉ ତୁମକୁ ଯେତେବେଳେ ମୁଣ୍ଡ ଭିତରେ ଖରାପ ଲାଗୁଛି, ତୁମକୁ ଯିଏ ଯାହା ଆସି ଗଲେ, ଏ କ'ଣ ବସିଛୁ କିରେ, ଆସୁନୁ ଯିବା ଟିକେ ସିନେମା, ଏ ତୋର ଆଉ କିଛି କାମ ନାହିଁ, ସମସ୍ତେ ଖାଲି ସିନେମା ଦେଖିଯିବେ। ହଁ, କି ଏଇଟା ଖାଉନୁ, ଲଡ଼ୁଟା ଖାଇଦେଉନୁ, ଏ ଲଡ଼ୁ ମୁଣ୍ଡ ଖରାପ ନା କ'ଣ, ଲଡ଼ୁ ମୋର ତ ଦରକାର ନାହିଁ, ଏଭଳି ସମସ୍ତଙ୍କ ଉପରେ ଚିଡ଼ି ଚିଡ଼ି, ସମସ୍ତଙ୍କ ଉପରେ ମୁଣ୍ଡ ଖରାପ, ଏକୁଟିଆ ମୁଁ ରହିବି। ସେ ଯେତେବେଳେ ଲୋକ ଡିପ୍ରେସଡ, ଯେତେବେଳେ ଭାରି ଅବସାଦଗ୍ରସ୍ତ, ମାନେ ମନଟା ଭାରି ଦୁଃଖରେ ଭାଙ୍ଗି ପଡ଼ିଛି, ରାଇଟ୍, ଦୁଃଖରେ ଭାଙ୍ଗି ପଡ଼ିଛି, ସେଇଭଳିଆ ଯେଉଁ ଲୋକ ମନ ଦୁଃଖରେ ବସିଛି, ଅବସାଦଗ୍ରସ୍ତ, ତାକୁ ଦେଖିଛ କେବେ ସୂର୍ଯ୍ୟଙ୍କୁ ଅନେଇଛି ଏମିତି? କ'ଣ ହେଲା କି? ମୋତେ ଭାରି ଅବସାଦଗ୍ରସ୍ତ। ଯଦି ତୁମ ମୁଣ୍ଡ ଖରାପ, ତୁମେ କେମିତି ତଳକୁ ମୁହଁ କରିଦିଅ, ତଳ ମୁହାଁ ଆଉ ରାଇଟ୍, ନହେଲେ କାନ୍ଥ ଆଡ଼କୁ। ଓହ କି ସୁନ୍ଦର! ତମର ବାହାଘର ଫଟୋ ଦେଲେ ମାଗୁଥିବେ ଲୋକ, ତମେ ସେଇଭଳିଆ ଫଟୋ ପଠେଇଦେଲ, ଦେଖିବା ଲୋକ ଆସିବେ, ବାହାଘର ତମକୁ ଆସିବେ, ଗୋଟେ ଫଟୋ ପଠା, ଛାଟି ପିଟି ପଳେଇଯିବ। ଏଇଟା ଦଦରାରେ, ଏଇଟାର ମୁଣ୍ଡ ଖରାପ ସବୁବେଳେ। ଯେତେବେଳେ ମୁଣ୍ଡଟା ଭିତରେ ଖରାପ ଲାଗୁଛି, ତୁମେ ଯେତେ ଯିଏ ଯାହା କହିଲେ ବି ତୁମକୁ ଖୁସି ଲାଗିବନି। ତେଣୁ ଗୋଟିଏ ଭର୍ସଟାକୁ ମନେ ରଖ, ସେମାନେ ଜାଣିଥିବ, ମନେ ରଖ। ମନ ଏବ ମନୁଷ୍ୟାଣାମ କାରଣಂ ବନ୍ଧ ମୋକ୍ଷୟୋଃ, ମନ ଏବ ମନୁଷ୍ୟାଣାମ କାରଣಂ ବନ୍ଧସ୍ୟ ଚ ମୋକ୍ଷସ୍ୟ ଚ। ବନ୍ଧ ଆଉ ମୋକ୍ଷ ପାଇଁ, ବନ୍ଧନ ଆଉ ମୁକ୍ତି ପାଇଁ ମନ ଏବ କାରଣ। ମନକୁ ଛାଡ଼ିଦେଲେ ବନ୍ଧ ମୋକ୍ଷ ଆଉ କେଉଁଠି ନାହିଁ।